ଓଡ଼ିଶା କଂଗ୍ରେସ ପ୍ରଭାରୀ ହେଲେ ଅଜୟ କୁମାର ଲଲ୍ଲୁ। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ କଂଗ୍ରେସର ବଡ଼ ଦାୟିତ୍ୱ। ମଣିପୁର, ତ୍ରିପୁରା, ସିକିମ୍ ଓ ନାଗାଲାଣ୍ଡ ପ୍ରଭାରୀ ଦାୟିତ୍ୱ। ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି। ବିଜେପି ରାଜ୍ୟ ସଭାପତି ରେସ୍ରେ ସବୁଠାରୁ ଆଗରେ ମନମୋହନ ସାମଲ। କେନ୍ଦ୍ରୀୟ ନେତୃତ୍ୱ ପୁଣି ଥରେ ଦାୟିତ୍ୱ ଦେବା ସମ୍ଭାବନା ଅଧିକ। ଦିନେ ଦୁଇ ଦିନରେ ନୂଆ ସଭାପତି ନାଁ ଘୋଷଣା ନେଇ ପ୍ରତାପ ଷଡ଼ଙ୍ଗୀଙ୍କ ସୂଚନା। ରାଜ୍ୟ ବିଜେପି କୋର୍ କମିଟି ବୈଠକରେ ସାଂଗଠନିକ ନିର୍ବାଚନ ସ୍ଥିତି ନେଇ ଆଲୋଚନା। ପୁଅକୁ ନେଇ କୋରେଇରେ ପ୍ରଫୁଲ୍ଲ ଘଡ଼େଇଙ୍କ ବୟାନ। କହିଲେ, 2014ରେ ଦଳୀୟ ଚକ୍ରାନ୍ତର ଶିକାର ହୋଇଥିଲେ ପ୍ରୀତିରଞ୍ଜନ। କଡ଼ା ଜବାବ ରଖିଲେ ବରିଷ୍ଠ ନେତା ପ୍ରମିଳା ମଲ୍ଲିକ। କିଏ ଷଡ଼ଯନ୍ତ୍ର କରିଥିଲା କହିପାରିବେ ପ୍ରଫୁଲ୍ଲ ଘଡ଼େଇ। 2014ରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହୋଇଥିଲେ ପ୍ରଫୁଲ୍ଲ। ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ବଡ଼ ନିଷ୍ପତ୍ତି। ନେତାଙ୍କ ଉପରୁ ନିଲମ୍ବନ ଓ ବହିଷ୍କାର ହେଲା ପ୍ରତ୍ୟାହାର। ଛାଡ଼ି ଯାଇଥିବା ନେତାଙ୍କୁ କଂଗ୍ରେସ ଦଳକୁ ଫେରିବାକୁ କଲେ ନିବେଦନ। ଏପଟେ ଫେବୃଆରୀ 18ରୁ କଂଗ୍ରେସର ସଂକଳ୍ପ ପଦଯାତ୍ରା। ଦେବାଶିଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ 17 ଜଣିଆ କମିଟି ଗଠିତ। ବିଜେପି ବିଧାୟକ ଦଳ ବୈଠକରେ ଏମ୍ଏଲ୍ଏଙ୍କ ମଧ୍ୟରେ ଅସନ୍ତୋଷ ପରେ ରାଜ୍ୟ ସଭାପତିଙ୍କ ତାଗିଦ। ଗଣମାଧ୍ୟମରେ ଖବର ପ୍ରକାଶ ପରେ ମୁହଁ ଖୋଲିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। କହିଲେ, ଅପପ୍ରଚାର କରିବା ଠିକ୍ ନୁହେଁ। ଖବରକୁ ଅଧିକାଂଶ ବିଧାୟକଙ୍କ ଖଣ୍ଡନ। କଣ ସତ ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଏବଂ ରାସ୍ତାରେ ଗର୍ଜିଲେ ମିଶନ ଶକ୍ତି ମହିଳା। ହଜାର ହଜାର ମହିଳାଙ୍କ ଆନ୍ଦୋଳନରେ କମ୍ପିଲା ଲୋୟର ପିଏମଜି। ଦୁଇ ଦଫା ଦାବିରେ ଶୀତ କାକରରେ ଧାରଣାରେ ବସିଛନ୍ତି ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଇସି ସଦସ୍ୟ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ।